ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଅଗଣିତ ଜଗନ୍ନାଥ ପ୍ରେମୀ ଶ୍ରୋତା ବର୍ଗଙ୍କୁ ଅଭିନନ୍ଦନ, ସ୍ୱାଗତ। ମହାପ୍ରଭୁଙ୍କ ସହିତ ଅନୁଭୂତି ଭକ୍ତମାନଙ୍କର ଆମେ ଶୁଣୁଥାଏ। ମହାପ୍ରଭୁଙ୍କୁ ଯିଏ ଭଲ ପାଏ, ମହାପ୍ରଭୁଙ୍କୁ ଯିଏ ଭାବ ଦେଇପାରେ, ମହାପ୍ରଭୁଙ୍କ ସହିତ ଭାବଗତ ସମ୍ପର୍କ ଯିଏ ରଖେ, ମହାପ୍ରଭୁ ତା ସହିତ ଭାବ ରଖନ୍ତି। ଭାବର ଠାକୁର ସିଏ ମହାପ୍ରଭୁ ଜଗନ୍ନାଥ। ଏଇ ଭାବ କେବଳ ଭକ୍ତ ଭଗବାନଙ୍କ ସମ୍ପର୍କକୁ ଯୋଡ଼ିଥାଏ। ଏଇ ଭାବକୁ ନେଇ ଆଜିର ଏକ ଘଟଣା, ଏଇଟା 2000 ବୋଧେ 2004 ମସିହାର କଥା। 2004 ମସିହାରେ ଗଞ୍ଜାମ ଜିଲ୍ଲାରେ ଜଣେ ପ୍ରଧାନ ଶିକ୍ଷକ ଥିଲେ, ତାଙ୍କ ନାଁ ହେଉଛି ସୋମନାଥ ଦାସ। ତାଙ୍କର ପତ୍ନୀଙ୍କ ନାମ ହେଉଛି ସୌଦାମିନୀ ଦାସ। 2004 ମସିହା, ଭଲ ଶିକ୍ଷକ, OES class 2 ଶିକ୍ଷକ, ସୁନାମ ଅଛି। କିନ୍ତୁ ଏଇ ଯେଉଁ ସୁନାମ ସେ ଲାଭ କରିছে, ସୁନାମ ମୂଳରେ ପ୍ରଭୁ ଜଗନ୍ନାଥଙ୍କ କୃପା, ଏହା ସେ ଛତେ ଛତେ ସବୁବେଳେ ମାନନ୍ତି ଏବଂ ପାଳନ ବି କରନ୍ତି। 2004 ମସିହାରେ ସେ ଚାକିରିରେ ଥାଆନ୍ତି, କିନ୍ତୁ ଚାକିରିରେ ଥିବା ଭିତରେ ସେ ମହାପ୍ରଭୁଙ୍କ କଥା ଅନେକ ଜାଗାରେ ଯାଇ ପ୍ରବଚନ ମାଧ୍ୟମରେ ଶ୍ରୋତାମାନଙ୍କୁ ଶୁଣାଇଥାନ୍ତି। ଏଇଭଳି ଏକ ପରିସ୍ଥିତିରେ 2004 ମସିହାରେ ଭୁବନେଶ୍ୱର ଲକ୍ଷ୍ମୀସାଗରରେ କାର୍ତ୍ତିକ ମାସରେ ଭାଗବତ ସପ୍ତାହ ପାଳନ କରାଯାଉଥିଲା ଏବଂ ସେଠାକୁ ସୋମନାଥ ଦାସ ଆସିଥିଲେ ବକ୍ତା ଭାବରେ ପ୍ରବଚନ ଦେବା ପାଇଁ। ଏବଂ ଯେହେତୁ ସେ ଆସିଛନ୍ତି, ତାଙ୍କ ସାଙ୍ଗେ ପତ୍ନୀକୁ ବି ସାଙ୍ଗରେ ଆଣିଛନ୍ତି। କାର୍ତ୍ତିକ ମାସ ପ୍ରବଚନ ଚାଲିଛି। କାର୍ତ୍ତିକ ମାସ ବଡ଼ ଏକାଦଶୀ ଦିନ ସକାଳେ ତାଙ୍କ ପତ୍ନୀ କହିଲେ ଯେ ଆଜି ବଡ଼ ଏକାଦଶୀ, ଦିନଯାକ ତ ଆମର କିଛି କାମ ନାହିଁ, ସନ୍ଧ୍ୟାବେଳକୁ ତ ପ୍ରବଚନ ହେବ, ଆମେ ଦିନଯାକ ଏଠି କାହିଁ ବସିବା, ଚାଲ ଟିକେ ପୁରୀ ଯାଇ ବୁଲି ଆସିବା। ସୋମନାଥ ସାର୍ କହିଲେ ହଁ ଯିବା ଯେ, କିନ୍ତୁ ଭିଡ଼ ହେଇଥିବ ନା। ହଉ ଭିଡ଼ କ'ଣ ଚାଇ, ଆମେ ତ ମହାପ୍ରଭୁ ମୁଣ୍ଡିଆ ମାରିକି ସନ୍ଧ୍ୟାପୁର ପଳେଇ ଆସିବା ମହାପ୍ରସାଦ ପାଇକିରି। ଆଉ ରାଜି ହେଲେ। ପତ୍ନୀ କହୁଛନ୍ତି, ଧର୍ମପତ୍ନୀ କହୁଛନ୍ତି, କୋଉ ପତି ବା ମନା କରିବ, ପତ୍ନୀଙ୍କ ଇଚ୍ଛା ପୂରଣ କରିବା, ତା ସହିତ ତାଙ୍କର ମଧ୍ୟ ମହାପ୍ରଭୁଙ୍କ ପ୍ରତି ଦୁର୍ବଳତା ରହିଛି, ଗୋଟେ ସୁଯୋଗ ମିଳିଛି। ଯଦି ଜଣେ କହିଲେ, ପତ୍ନୀ କହିଲେଣି, ତାହେଲେ ପତ୍ନୀ ଧରି ଚାଲିଲେ ପୁରୀ। ପୁରୀ ଯାଇ ପହଞ୍ଚିଗଲେ ସିଂହଦ୍ୱାର ପାଖରେ, ପ୍ରବଳ ଭିଡ଼। ସେତେବେଳେ ଆଜିର ଏଇ ଯେଉଁ ବ୍ୟାରିକେଡ଼ ହେଇଛି, ତଥାକଥିତ ଦକ୍ଷିଣୀ ବ୍ୟାରିକେଡ଼, ଦକ୍ଷିଣୀ ଶାସକଙ୍କର ଯେଉଁ ନିଷ୍ପତ୍ତି ଚାଲିଛି, ସେତେବେଳେ ସେ ତା ନଥିଲା। ଲୋକମାନେ ଭିତରକୁ ଯାଇପାରୁଥିଲେ। ଭିତରେ ପାଟ ଅଗଣାରେ 7 5 ପାଖରେ ସେଠି ଗୋଟେ ବ୍ୟାରିକେଡ଼ କରାଯାଇଥିଲା, ଧାଡ଼ିକି ଭିତରକୁ, ମନ୍ଦିର ଭିତରକୁ ଲୋକ ଯାଉଥିଲେ, ଅବଶିଷ୍ଟ ଲୋକମାନେ ପାଟ ଅଗଣା ରହିଯାଉଥିଲେ। ଏମାନେ ମନ୍ଦିର ଭିତରେ ପଶିଗଲେ, କୌଣସି ବାଧାବିଘ୍ନ ନାହିଁ। ଆଜି ତ ମନ୍ଦିର ଭିତରକୁ ଯିବା ପାଇଁ ମଧ୍ୟ ବାଧା, କିନ୍ତୁ ସେତେବେଳେ ସେୟା ନଥିଲା, ମନ୍ଦିର ଭିତରକୁ ଅବାଧରେ ଯାଇ ହେଉଥିଲା। ସୋମନାଥ ଦାସ ଏବଂ ତାଙ୍କ ପତ୍ନୀ ଚାଲିଲେ, ଯାଇ ଦେଖିଲେ ପାଟ ଅଗଣାରେ ପ୍ରବଳ ଭିଡ଼, ପ୍ରଶ୍ନ ନାହିଁ ଯିବାର, କ'ଣ କରିବେ, ଉପାୟ ନାହିଁ। ସେତେବେଳକୁ ତାଙ୍କ ବୟସ ବି ହେଇଗଲାଣି, ଯଦିଓ ଅବସର ନେଇନଥାନ୍ତି, ତଥାପି ବୟସ୍କ ବୋଲି ତାଙ୍କୁ କୁହାଯିବ। ସେ ଚିନ୍ତା କଲେ ଏଇଠି ନୀଳଚକ୍ରକୁ ମୁଣ୍ଡିଆ ମାରିଦେବା ନିଯୋଗ ଘର ପାଖରେ, କାରଣ ଲକ୍ଷ୍ମୀ ନାରାୟଣ ଏବଂ ନୀଳଚକ୍ର ଗୋଟିଏ ଜାଗାରେ ଏକତ୍ର ଦର୍ଶନ କରିବାର ସୁଯୋଗ ପାଆନ୍ତି ଯେଉଁମାନେ ଜାଣିଥାନ୍ତି, ନିଯୋଗ ଘର ପାଖରେ। ଏହି ସମୟରେ ମନ୍ଦିର ବନ୍ଦ କରିଦିଆଗଲା ଏବଂ ସେ ଭିଡ଼ ଯାହା ଥିଲା ସେ ଭିଡ଼ ତ ଥାଏ, କିନ୍ତୁ ମନ୍ଦିର ଭିତରୁ ଲୋକଙ୍କୁ ଛାଡ଼ି ଦିଆଗଲା ନାହିଁ, କାରଣ ମନ୍ଦିର ଭିତରେ ଭିଡ଼ରେ ଜଣେ ଲୋକ ପଡ଼ିଗଲା। ଫଳତଃ ପ୍ରଶାସନ କିଛି ସମୟ ପାଇଁ ଦର୍ଶନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇ ବନ୍ଦ କରିଦେଲା। 7 5 ପାଖରେ ଯେଉଁ ଧାଡ଼ି ଲାଗିଥିଲା, ସେ ଧାଡ଼ିକୁ ବାଧ୍ୟ ହେଇକି ସୋମନାଥ ଦାସ ତାଙ୍କ ପତ୍ନୀ ଗଲେ। ଗଲାକୁ 7 5 ଧାଡ଼ିରେ ଲୋକ କି ସେ ଯେଉଁ ଧାଡ଼ିରେ ଲୋକ ନାହାନ୍ତି, କାରଣ ଦର୍ଶନ ବନ୍ଦ ହେଇଯାଇଛି, ସମସ୍ତେ ବାହାରକୁ ପଳେଇ ଆସିଛନ୍ତି, ପାଟଗଣା ଭିତରେ ବୁଲୁଛନ୍ତି। ଇଏ ପଶିଗଲେ, ଇଏ ଯେମିତି ପଶିଗଲେ, ଆଉ ତା ପଛରେ ଅନେକ ଲୋକ ବି ଆହୁରି ପଶିଗଲେ। ଏଣୁ ଧାଡ଼ି ପୁଣି ଆରମ୍ଭ ହେଇଗଲା। ଆଗରେ ପୋଲିସ ଜଗିଛି, ସେପଟେ ଦେଉଳ ଭିତରେ ଜଣେ ଲୋକ ପଡ଼ିଯାଇଥିବାରୁ ଦର୍ଶନ ବନ୍ଦ ରହିଛି। ସେ ଲୋକକୁ ଡାକ୍ତରଖାନାକୁ ନେବି, କ'ଣ ହେଇଛି ବୁଝିବେ। ଯଦିଓ ତା ରକ୍ତାକ୍ତ ହେଇନି, ତାର ପଡ଼ି କ'ଣ କିଛି ଖଞ୍ଜା ଖସିଯାଇଛି ନା ଗୋଡ଼ ଭାଙ୍ଗି ଯାଇଥିବାର ଖବର ବାହାରକୁ ଆସିଲା। ତେବେ ଯାହା ହଉ, ଇଏ ଲାଇନରେ ଠିଆ ହେଇଛନ୍ତି, ସେପଟେ ମନ୍ଦିର ଭିତରୁ ଦର୍ଶନ ବନ୍ଦ ହେଇଛି। ପ୍ରଶାସନ ଯେଉଁ ଲୋକଟି ଇଞ୍ଜୋର୍ଡ଼ ହେଇଛି, ଆଘାତପ୍ରାପ୍ତ ହେଇଛି, ତାକୁ ସେପଟେ ମୁକ୍ତିମଣ୍ଡପ ବାଟେ ନେଇ ଦକ୍ଷିଣ ଦ୍ୱାର ବାଟେ ନେଇ ଆମ୍ବୁଲାନ୍ସ ନେବାର ବ୍ୟବସ୍ଥା କରାଯାଉଛି। ଏହି ସମୟରେ ଜଣେ ପୋଲିସ ଆସିକିରି ସୋମନାଥ ଦାସଙ୍କୁ ପ୍ରଣାମଟିଏ କଲା, କହିଲେ ଆଜ୍ଞା ଦଣ୍ଡବତ। ଇଏ କହିଲେ ବାବୁ ତମେ, ମୁଁ ତ ଗଞ୍ଜାମ ଜିଲ୍ଲା, ଯଦିଓ ମୋ ଘର ପୁରୀ ଜିଲ୍ଲା କାଳୁପଡ଼ା ପାଖରେ ଛୋଟରାୟପୁର ଶାସନ, ତଥାପି ମୁଁ ତ ଗଞ୍ଜାମ ଜିଲ୍ଲାରେ ପିଲାଦିନୁ ରହିଛି, ମୁଁ ତ ଏଠିକି ଆସେନି, ମୋତେ ଲୋକ ଚିହ୍ନିନାହାନ୍ତି। ଇଏ ଲୋକଟି ଦଣ୍ଡବତ କଲା, ପ୍ରଣାମ କଲା କାହିଁକି? କହିଲା, ସାଙ୍ଗେ ସାଙ୍ଗେ ପଚାରିଲେ, ଆଉ ତ କିଛି କାମ ନାହିଁ, ଠିଆ ହେଇଥିଲେ। କହିଲେ, ବାବୁ ତମେ କ'ଣ ମୋତେ ଚିହ୍ନିଛ? ସେ କହିଲେ, ଚିହ୍ନିବି କ'ଣ ଆଜ୍ଞା, ଆପଣ ପରା ସିଂହଦ୍ୱାରରେ ଆସି ପ୍ରବଚନ ଦେଇଥିଲେ, ମୁଁ ପରା ସେ କମିଟିର ମେମ୍ବର। ନା ଆଚ୍ଛା ଆଚ୍ଛା ଆଚ୍ଛା, ନା ହଉ ଠିଆ ହୁଅନ୍ତୁ ଠିଆ ହୁଅନ୍ତୁ ବୋଲି କହିକିରି ସେ ପୋଲିସ ପୁଣି ମନ୍ଦିର ଭିତରକୁ ଗଲେ। ସେ ତୁରନ୍ତ ଆସିକିରି କହିଲେ ଆସ ଆସ କହିକି ସୋମନାଥ ଦାସ ପତ୍ନୀଙ୍କୁ ମନ୍ଦିର ଭିତରକୁ ନେଇଗଲେ। ସେତେବେଳକୁ ସେ ଇଞ୍ଜୋଡ଼ ଲୋକଟି ଆଘାତ ଗୋଟେ ପଳେଇଗଲାଣି, ସବୁ ମନ୍ଦିର ଖାଲି ହେଇଯାଇଛି, ଲୋକ ପ୍ରାୟ ନାହାନ୍ତି। ପୁଣି ପଛ ଦଫା ଲୋକ ଛଡ଼ାଯିବ, ଦଫା ଦଫା କରି, କାରଣ ତିନି ଦଫା ହବ। ଗୋଟେ ସେ ଦାନ ବାକ୍ସ ପରେ ଗୋଟେ ଦଫା ରହିବେ, ବାହାରେ ଗୋଟେ ଦଫା ରହିବେ, ଭିତରେ ଗୋଟେ ଦଫା ରହିବେ, ତିନି ଦଫା ଦର୍ଶନ ହେଉଛନ୍ତି ନା। ଏଣୁ ଲୋକ ବି ଖାଲି ହେଇଯାଇଛନ୍ତି। ଇଏ ଯାଇକି ଦର୍ଶନ କଲେ। ଦର୍ଶନ କରିସାରିବା ପରେ ମହାପ୍ରଭୁ ଚାହିଁଲେ, ଭାରି କୃତଜ୍ଞତା ଜ୍ଞାପନ କଲେ, ପ୍ରଭୁ ଆଜି ନିଷ୍ପତ୍ତି ନେଇଥିଲି ଦର୍ଶନ କରିପାରିବିନି ବୋଲି, ଆପଣ କୃପା କରିବାରୁ ସେ ପୋଲିସ ବାବୁ ମୋତେ ସହଯୋଗ କରିବା ସହ ଦର୍ଶନ କଲି, ନଚେତ କେତେବେଳେ ପୁଣି ଲାଇନ୍ ଛଡ଼ା ହେଇଥାନ୍ତା, ପୁଣି ଭିଡ଼ ହେଇଥାନ୍ତା, ଏ ଭିଡ଼ ଭିତରେ ପଶିକି ଆପଣ ଦେଖିପାରିନଥାନ୍ତି, ଆପଣ ସୁନ୍ଦର ଦର୍ଶନ ଦେଇଛନ୍ତି କହିକି ଟିକେ କୃତଜ୍ଞତା ପୂର୍ବକ ତାଙ୍କ ମୁହଁକୁ ଚାହିଁକି ଟିକେ ମହାପ୍ରଭୁଙ୍କ ମୁହଁକୁ ଚାହିଁକିରି ସୋମନାଥ ଦାସ ଭାବ ବିହ୍ୱଳ ହେଇଗଲେ। ମୁକ୍ତି ମଣ୍ଡପଟେ ପାହାଚରୁ ଓହ୍ଲେଇଲେ। ଓହ୍ଲେଇ ସାରିଲା ପରେ ଆଉ ତ ସିଂହ ଦ୍ୱାର ବାଟେ ଯାଇ ହେବନି, ବାଧ୍ୟ ହେଇ ପଶ୍ଚିମ ଦ୍ୱାର ବାଟେ ବାହାରକୁ ଆସିବା ପାଇଁ ନିଷ୍ପତ୍ତି ନେଲେ। କିନ୍ତୁ ମନ ଭିତରେ ଥାଏ ଯେ ଆମେ ମହାପ୍ରସାଦ ସେବନ କରିବୁ। ତାଙ୍କ ପତ୍ନୀ କହିଲେ, ମହାପ୍ରସାଦ ଭୋଗ ସରିନି, ଆଉ ପଳେଇବା କାହିଁକି, ରହୁନ। ଓ ଯାଇକରି ସେ ପହଞ୍ଚିଗଲେ, ଯାଇକି ଲକ୍ଷ୍ମୀଙ୍କ ପାଖ ବାରଣ୍ଡାରେ ବସି ଲକ୍ଷ୍ମୀଙ୍କ ପିଣ୍ଡାରେ ବସିଲେ। ଅନେକ ଲୋକ ଦର୍ଶନ କରିସାରି ଲକ୍ଷ୍ମୀଙ୍କ ପିଣ୍ଡାରେ ବସନ୍ତି। ସେଠି ଯେଉଁ ପବନ ଆସେ ସେ ପବନ ଦୁର୍ଲଭ, ବର୍ଷ ସାରା ଆଠକାଳ ବାରମାସୀ ସବୁବେଳେ ସେ ପବନ ଭୋଗ କରିବା ପାଇଁ ଯାଇକି ମଣ୍ଡପ ଉପରେ ବସିଗଲେ। ବସିଲା ପରେ ଭୋଗ ବାହାରିଲା, ଭୋଗ ସିନା ବାହାରିଲା, ଭିଡ଼ କମୁନି। ଏଣୁ ଇଏ ଭିଡ଼ ଭିତରେ ଯାଇ ମହାପ୍ରସାଦ କିଣିକି ଆଣିବା ତାଙ୍କ ପାଇଁ ସମ୍ଭବ ହେଲା ନାହିଁ। ଲକ୍ଷ୍ମୀଙ୍କ ମନ୍ଦିର ଠାରୁ ସେ କି ଆନନ୍ଦ ବଜାର ପର୍ଯ୍ୟନ୍ତ ଯିବା ମଧ୍ୟ ତାଙ୍କ ପାଇଁ ସମ୍ଭବ ହେଲା ନାହିଁ। ଆରପଟେ ବୁଲିକି ଗଲାବେଳେ ମଧ୍ୟ ତାକୁ ରାସ୍ତା ନାହିଁ ଯିବା ପାଇଁ। ତେଣୁ ସେ ମନ ଦୁଃଖ କରି ମହାପ୍ରଭୁଙ୍କ ନୀଳଚକ୍ରକୁ ଚାହିଁ ଟିକେ ଆଖି ଛଳଛଳ, ପ୍ରଭୁ ଆସିଥିଲି ମହାପ୍ରସାଦ ପାଇବା ପାଇଁ, ଆଜି ଆଉ ମହାପ୍ରସାଦ ଟିକେ ପାଇପାରିଲିନି, ପ୍ରଭୁ ଇଏ କି ବିଚାର? ହଉ ତ ଆପଣଙ୍କ ଯାହା ବିଚାର। ଏମନ୍ତ ଏଇଭଳି ବିଚାର କରି ସ୍ୱାମୀ ସ୍ତ୍ରୀ ଉଭୟ ପଶ୍ଚିମ ଦ୍ୱାର ବାଟେ ବାହାରକୁ ଆସିଲେ। ପଶ୍ଚିମ ଦ୍ୱାର ବି ଭିଡ଼, କାରଣ ବଡ଼ ଏକାଦଶୀ ନା, କାର୍ତ୍ତିକ ମାସ, ହବିଶାଳିକ ଭିଡ଼, ଚାରି ଦ୍ୱାର ପଟେ ହବିଶାଳିକ ଯିବା ଆସିବା, ଏଣୁ ଭିଡ଼। କିନ୍ତୁ ପୋଲିସ ଭିତରକୁ ଛାଡ଼ୁନି, ଭିତରୁ ବାହାରକୁ ଛାଡ଼ୁଛି, ବାହାରୁ ଭିତରକୁ ଆଉ ଛାଡ଼ୁନି। ଇଏ ସ୍ୱାମୀ ସ୍ତ୍ରୀ ଓହ୍ଲେଇଲେ, ଯେତେବେଳେ ଯାଇକି କାନପତା ହନୁମାନ ପାଖେ ଠିଆ ହେଲେ, ମନଟା ଦୁଃଖ ଟିକେ ଲାଗିଲା। ମନେ କରି କହିଲେ, ପ୍ରଭୁ ମହାପ୍ରସାଦ ଟିକେ ପାଇଲିନି, ବଡ଼ ଦୁଃଖ, କ'ଣ କରିବି? ହଉ ତେବେ ସ୍ୱାମୀ ସ୍ତ୍ରୀ ଉଭୟ ନିଷ୍ପତ୍ତି ନେଲେ ଯେ ଆମେ ଭିଡ଼ କାଟି କାଟି ପଳେଇବା ଆଉ ଲକ୍ଷ୍ମୀ ବଜାର ବାଟେ, ଆଉ କ'ଣ। ଏଇଭଳି ବିଚାର କରି ମନ ଦୁଃଖରେ ଠିଆ ହେଇଛନ୍ତି। ଗୋଟେ ଖାଲି ଗାମୁଛା ପିନ୍ଧି ଗୋଟେ କଳା ଲୋକ ଦି ହାତରେ ଦୁଇଟି କୁଡ଼ିଆ ଧରି ଆସି ପହଞ୍ଚିଲା। ନେ ଧଅ ନେ ଧଅ। ଇଏ କହିଲେ, କ'ଣ ନେ ଧଅ? ଠିକ୍ ଅଛି। ଇଏ ସାଙ୍ଗେ ସାଙ୍ଗେ ଗୋଟିଏ କୁଡ଼ୁଆ ଧରି ପକେଇଲେ। ତ ଆର କୁଡ଼ୁଆଟି ଧ ଧ କହିଲେ, ସେ ପତ୍ନୀଙ୍କ ହାତକୁ ବଢ଼େଇ ଦେଲେ, କହିଲେ ଧର ଧର, ଧରିଲେ। ଇଏ ଯେତେବେଳେ ମହାପ୍ରସାଦ ଘିଅ ଅନ୍ନ ଡାଲମା ଗୋଟେ ଯୋଡ଼ିଏ କୁଡ଼ୁଆ ହାତକୁ ଆସିଗଲା, ଇଏ ତ ମନରେ ଖୁସି ହେଲେ। ତାପରେ ସାଙ୍ଗେ ସାଙ୍ଗେ ପଚାରିଲେ, କେତେ ପଇସା, କେତେ ପଇସା, କେତେ ପଇସା ପଚାରିଲେ। ସିଏ ଗୋଟେ ଫୋପାଡ଼ିଲା, 400 400। ସିଏ 400 କହିଲା। ଇଏ ଯଦିଓ ପ୍ରଧାନ ଶିକ୍ଷକ, ୟାଙ୍କର ଟିକେ ବି ସନ୍ଦେହ ହେଲା, ଏତେ ପଇସା କହୁଛି 400 ଟଙ୍କା। ଅନ୍ୟ ପକ୍ଷରେ ପୁଣି ବିଶ୍ୱାସ ଆସିଲା ଯେ ଯାହା ହଉ ମହାପ୍ରସାଦ ପାଇଲେ, 400 ଯାଉ ପଛକେ। କାରଣ 2004 ମସିହାରେ ଦୁଇ ଜଣଙ୍କ ପାଇଲା ଭଳି ମହାପ୍ରସାଦ 400 ଟଙ୍କା ଦାମ ନିଶ୍ଚିତ ଭାବରେ ସେତେବେଳେ ପାଇଁ ଅତ୍ୟଧିକ ଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିଶ୍ୱାସ ଆଗରେ ଧନ କ'ଣ? ତେଣୁ ମହାପ୍ରସାଦ ମିଳିଲା ନା। ମହାପ୍ରସାଦ ପାଇବା ପାଇଁ ଯେଉଁ ଜିଜ୍ଞାସା ଥିଲା, ଯେଉଁ ଇଚ୍ଛା ଥିଲା, ମନବାଞ୍ଛା ଥିଲା, ସେ ମନୋରଥ ପୂର୍ଣ୍ଣ ହେଇଗଲା ନା। ହଉ 400 ନଉ, କ'ଣ ହେଲା ସେଥିରୁ, ଠିକ୍ ଅଛି। ଏହା ବିଚାର କରି ସାଙ୍ଗେ ସାଙ୍ଗେ କ'ଣ କଲେ, ସେ କୁଡ଼ୁଆଟି ତଳକୁ ଥୋଇଲେ ସିନା ସେ ତାଙ୍କର ଯେଉଁ ସାର୍ଟ ପିନ୍ଧିଛନ୍ତି ହାତ ପୁରେଇ ପଛପଟୁ ପଇସା ବାହାର କରି ତାକୁ ଦେବେ। ତେଣୁ କୁଡ଼ୁଆଟିକି ସେ କାନପତା ହନୁମାନଙ୍କ ପାଖରେ ତଳେ ଥୋଇ ଦେଇ ଲଇଁକିରି ଯେତେବେଳେ ଥୋଇ ଦେଇକି ଉପରକୁ ଉଠିକି ଟଙ୍କା ବାହାର କରନ୍ତି, ସେ ଲୋକଟି ଆଉ ନାହିଁ। ଆଶ୍ଚର୍ଯ୍ୟ, ଆରେ ଏତେ ଲୋକଟା ଠିଆ ହେଇଥିଲା, ତାର ପୁରୀରେ ମହାପ୍ରସାଦ ଦେଇକି ପଇସା ନ ନେଇ କେବେ ହେଲେ କେଉଁ ସୁଆର ଯିବେ ସମ୍ଭବ? ଏଣୁ ଇଏ କେମିତି ହେଲା? ଠିକ୍ ଅଛି, ସେ ବୋଧେ ପାଖାପାଖି କେଉଁଠି ଯାଇଥିବ, ପଇସା ଆଦାୟ କରିବାକୁ ଯାଇଥିବ କି ପାନ ଖାଇବାକୁ ଯାଇଥିବ କି କାହା ସାଙ୍ଗେ ଗପ କରୁଥିଲେ, ଚାରିଆଡ଼େ ଚାହିଁଲେ କାହାକୁ ପାଇଲେନି। ଯଦି ନ ପାଇଲେ ପୁଣି ମନରେ କଷ୍ଟ ହେଲା, ଆରେ ମୁଁ ତ ବଡ଼ ଏକାଦଶୀ ଆଜି, ମୁଁ ଆଜି ମହାପ୍ରସାଦ ପାଇଲି, ମୁଁ ପଇସା ତାକୁ ଦେବିନି କେମିତି? ଏମିତି ବିଚାର କରି ପୁଣି ଆଉଥରେ ମନ୍ଦିର ଭିତରୁ ପଶିବା ପାଇଁ ସେ ପୋଲିସ ଯାଇକି ଆପ୍ରୋଚ୍ କଲେ।
କହିଲେ, ଆଜ୍ଞା, ମୁଁ ତ ମହାପ୍ରସାଦରେ ସେ ଯିଏ ମହାପ୍ରସାଦ ଦିଏ ପଳେଇଗଲେ, ଆଉ ମୁଁ ଯାଉ, ତାଙ୍କୁ ପଇସା ଦେବା ପାଇଁ ଛାଡ଼ି ଦିଅନ୍ତୁ। ପତ୍ନୀକୁ କାନପତ ହନୁମାନ ପାଇଁ ଠିଆ କରିଦେଇ ଭିତରୁ ପଶିଲେ। ଭିତରୁ ପଶିଲା, ଚାରିପଟେ ନୃସିଂହ ମନ୍ଦିର ଚାରିପଟେ ବୁଲିଲେ, ସେଭଳି ବ୍ରାହ୍ମଣଙ୍କ ଦର୍ଶନ ପାଇଲେ ନାହିଁ। ବୁଲି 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 ପୁଣି ଆସିଲେ। ପୁଣି ଆସି 15-20 ମିନିଟ୍ ଅପେକ୍ଷା କଲେ, କାଳେ କୁଆଡ଼େ ଯାଇଥିବ ପଇସା, ଆଉ ଆସିଲେ ନାହିଁ। ନୀଳଚକ୍ରକୁ ଚାହିଁ ଆଖିରୁ ଟପ୍ ଟପ୍ ଲୁହ ଗଡ଼େଇ ପକେଇଲେ, ପ୍ରଭୁ, ମୋତେ ଆଜି ବି ଆଧାର କରିଦେଲେ ଆପଣ, ଋଣୀ କରିଦେଲେ ଆପଣ। ମୁଁ ମହାପ୍ରସାଦ ପାଇବା ପାଇଁ ଇଚ୍ଛା କରିଥିଲି, ଦର୍ଶନ କରିବାକୁ ଇଚ୍ଛା କରୁଥିଲି, ଯାହାକି ସମ୍ଭବ ହେଉନଥିଲା। ପୋଲିସ ପଠେଇ ମୋତେ ଦର୍ଶନ ଦିଆଲେ ଏବଂ ମହାପ୍ରସାଦ ଜିଜ୍ଞାସା କଲାବେଳକୁ, ଇଚ୍ଛା କଲାବେଳକୁ, ପତ୍ନୀଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ, ସର୍ବୋପରି ମୋର ମଧ୍ୟ ଯେଉଁ ଇଚ୍ଛା ଥିଲା ମହାପ୍ରସାଦ ପାଇବା ପାଇଁ, ତାକୁ ପୂରଣ କରିବା ପାଇଁ ଆପଣ ମହାପ୍ରସାଦ ଆଣି ଦେଇଦେଲେ, ଅଥଚ ପଇସା ଦେଇପାରିଲେନି, ଆଜି ପର୍ଯ୍ୟନ୍ତ ବି ଦେଇପାରିନାହାନ୍ତି। ସେଠୁ ମହାପ୍ରସାଦ ଧରି ସେ ପାଖରେ ନନ୍ଦିନୀ ମଠକୁ ଆସିଲେ। ନନ୍ଦିନୀ ମଠରେ ମହାପ୍ରସାଦ ପାଇଲେ, ଏପର୍ଯ୍ୟନ୍ତ ସୁଦ୍ଧା ସେ ପଇସା ଦେଇପାରିନାହାନ୍ତି। ଯଦିଓ ଆଜି ସେ ଅବସର ପରେ ତ୍ରିଦଣ୍ଡୀ ସ୍ୱାମୀ ସଚ୍ଚିଦାନନ୍ଦ ମହାରାଜ ଭାବରେ ନାମିତ ହୋଇସାରିଛନ୍ତି, ଏମ୍ସ ପାଖରେ ଘର କରି ଆଶ୍ରମ କରି ରହୁଛନ୍ତି, ତା ସତ୍ତ୍ୱେ ମଧ୍ୟ ଆଜି ବି ତାଙ୍କ ମନରେ ସନ୍ଦେହ ଅଛି, କିଏ ସେହି ବ୍ୟକ୍ତି ଯିଏ ତାଙ୍କୁ ମହାପ୍ରସାଦ ଖୁଆଇଲା, ଘିଅ ଅନ୍ନ ଡାଲମା ଦେଲା, ନିଜ ପାଟିରେ 400 400 ଦୁଇଥର କହିଲା, କିନ୍ତୁ ଟଙ୍କା ଦେଲା ବେଳକୁ ସେ ନାହାନ୍ତି। ଏଇ ହେଉଛି ପ୍ରଭୁଙ୍କ ଲୀଳା। ପ୍ରଭୁଙ୍କୁ ଯିଏ ଭଲ ପାଏ, ପ୍ରଭୁଙ୍କୁ ଯିଏ ମନ ଦେଇଦିଏ ନା, ମନ ଏକ ମନୁଷ୍ୟାଣ କାରଣ ବନ୍ଧ ମୁଖ୍ୟ, ମନ ହେଉଛି ମୁଖ୍ୟ। ଆମେ ପ୍ରଭୁଙ୍କୁ ମନ ଦେଉନଥାଇ, ଯିଏ ଥରେ ମନ ଦେଇଦେଲା ନା, ପ୍ରଭୁ ତା କଥା ବୁଝିବା ସନ୍ଦେହର ଅବକାଶ ନାହିଁ। ତା ପ୍ରମାଣ ହେଉଛନ୍ତି ସୋମନାଥ ଦାସ ଏବଂ ତାଙ୍କ ପତ୍ନୀ ସୌଦାମିନୀ ଦାସ ଯାଇଥିଲେ ଦର୍ଶନ କରିବା ପାଇଁ, ମହାପ୍ରସାଦ ପାଇବା ପାଇଁ। ଦୁଇଟି ଯାକ ଅସମ୍ଭବ କାର୍ଯ୍ୟକୁ କେବଳ ସୋମନାଥ ଦାସ ଏବଂ ତା ପତ୍ନୀଙ୍କ ଭାବକୁ ଆଧାର କରି ମହାପ୍ରଭୁ ଦୁଇଟି ଯାକ ସୁରୁଖୁରୁରେ କରେଇଦେଲେ। ଆଜି ପର୍ଯ୍ୟନ୍ତ ପଇସା ଦେଇନାହାନ୍ତି। ଏତେ ଏବେ ବି କହିଲା ବେଳେ ତାଙ୍କ ଛଳ ଛଳ ହେଇଯାଏ, କିଏ ସେ ବ୍ରାହ୍ମଣ ଯିଏ ଆସି କାନପତ ହନୁମାନ ପାଖରେ ତାଙ୍କୁ ଦେଇଗଲା ଘିଅ ଅନ୍ନ ଡାଲମା, ଆଜି ପର୍ଯ୍ୟନ୍ତ ତାର ଅର୍ଥ ଦେଇପାରିନାହାନ୍ତି। ସେ ଆଜି ମଧ୍ୟ ଚିନ୍ତା କରନ୍ତି। ଏଇ ହେଉଛି ମହାପ୍ରଭୁଙ୍କ ବିଭୂତି, ମହାପ୍ରଭୁଙ୍କ ଲୀଳା, କେବଳ ଅନୁଭବ କରିବାର କଥା। ମହାପ୍ରଭୁ ଯିଏ ଭଲ ପାଏ ନା, ମହାପ୍ରଭୁ ତାକୁ ଭଲ ପାଆନ୍ତି। ତା ପ୍ରମାଣ ହେଉଛନ୍ତି ସେଇ ସୋମନାଥ ଦାସ ଆଜି ସଚ୍ଚିଦାନନ୍ଦ ଦାସ ମହାରାଜ ଭାବରେ ନାମିତ ହୋଇଛନ୍ତି। ଏଇ ହେଉଛି ମହାପ୍ରଭୁଙ୍କ ଭଲ ପାଇବାର ଗୋଟିଏ ଗୋଟିଏ ନମୁନା, ଗୋଟିଏ ଗୋଟିଏ ଲୀଳା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।